ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ପାକସ୍ଥଳୀ କେଉଁଭଳି ଭାବେ କାର୍ଯ୍ୟ କରେ, ତାହା ପ୍ରଥମେ କିପରି ଜଣାପଡ଼ିଥିଲା। ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମଣିଷର ପାକସ୍ଥଳୀ କିପରି କାର୍ଯ୍ୟ କରେ, ତାହା ଦୁର୍ଘଟଣାବଶତଃ ହିଁ ଜଣାପଡ଼ିଥିଲା। 1822 ମସିହା କଥା। ଆଲେକ୍ସିସ୍ ମାର୍ଟିନ୍ ନାମକ ଜଣେ ବ୍ୟକ୍ତିଙ୍କ ଶରୀରରେ ଏକ ଗୁଳି ବାଜିଥିଲା। ସେ ଗୁଳିଟି ତାଙ୍କ ଛାତିକୁ ଡ୍ୟାମେଜ୍ କରି ପାକସ୍ଥଳୀକୁ ମଧ୍ୟ ହୋଲ୍ କରିଦେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଡକ୍ଟର ୱିଲିୟମଙ୍କ ପାଖକୁ ଅଣାଯାଇଥିଲା। ଡକ୍ଟର ବ୍ୟକ୍ତିଟିର ଜୀବନ ତ ବଞ୍ଚାଇଲେ, କିନ୍ତୁ ପାକସ୍ଥଳୀରେ ହୋଇଥିବା ହୋଲ୍ଟିକୁ କ୍ଲୋଜ୍ କରିପାରିଲେ ନାହିଁ। ଏଣୁ ସେହି ସ୍ଥାନଟିରେ ବ୍ୟାଣ୍ଡେଜ୍ ଲଗାଇ ଛାଡ଼ିଦେଲେ। ଯାହା ତ ହେବାର ଥିଲା ହେଲା, କିନ୍ତୁ ଡକ୍ଟର ୱିଲିୟମକୁ ବହୁତ ବଡ଼ ସୁଯୋଗ ମିଳିଲା ସେହି ହୋଲ୍ ଦେଇ ପାକସ୍ଥଳୀ ମଧ୍ୟକୁ ଲକ୍ଷ୍ୟ କରିବା ପାଇଁ। ୱିଲିୟମ ଦେଖିଲେ ଯେ ପାକସ୍ଥଳୀଟି ଖାଦ୍ୟକୁ ଆଲୋଡ଼ନ କରୁଛି। ପାକସ୍ଥଳୀର କାନ୍ଥରୁ କିଛି ଫ୍ଲୁଇଡ୍ ସିକ୍ରେଟ୍ ହେଉଛି, ଯାହାକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରୁଛି। ଏବଂ ସେ ଲକ୍ଷ୍ୟ କଲେ, ପାକସ୍ଥଳୀରେ ଖାଦ୍ୟ ହଜମ ହେଲା ପରେ ତାହା କ୍ଷୁଦ୍ରାନ୍ତ୍ର ମଧ୍ୟକୁ ପ୍ରବେଶ କରୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।